ବୈତରଣୀ ନଦୀରେ ଜଳସ୍ତର କମିଛି, ହେଲେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଅନେକ ଲୋକ ଜଳବନ୍ଦୀ। ବୋଡ଼କ ପଞ୍ଚାୟତ ଓରାଳି ଗାଁର 30 ପରିବାର ଦୀର୍ଘ 6 ଦିନ ହେଲା ଜଳବନ୍ଦୀ ହୋଇ ରହିଛନ୍ତି। ପାଣି ଜମି ରହିଥିବାରୁ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଅନେକ ଲୋକ ଡଙ୍ଗାରେ ଯାଆସ କରୁଛନ୍ତି। ବାହାରକୁ ଯାଇପାରୁନଥିବାରୁ ଭୋକ ଉପାସରେ ଦିନ କଟୁଛି। ତେଣୁ ପ୍ରଶାସନିକ ଅଧିକାରୀ ଗାଁକୁ ଆସି ସହାୟତା ପ୍ରଦାନ କରିବାକୁ ନିବେଦନ କରିଛନ୍ତି।
ଏଠି ବା ବନ୍ୟା ପାଣିରେ ଆମେ ଘରୁ ବାହାରି ହେଉନୁ, ଆମର ତ ରାସ୍ତା ନାହିଁ। ଆମେ 5-7 ଦିନ ହେଲା ଘରେ ପଶିକି ରହିଛୁ, ଆଉ ବା ବଜାର ଘାଟ ଯାଇପାରୁନୁ।
ଚାରିପଟେ ଆପଣ ପାଣି?
ହଁ, ବାଡ଼ି ପାଖରେ ପାଣି, ଦାଣ୍ଡ ପାଖରେ ପାଣି, ତ ଦେଖୁଛନ୍ତି ଆପଣମାନେ, ଏତିକି ପାଣିରେ ଆମେ ପଶିକି ଆସିଛୁ।
ଲୋକ ଚାରା ଆସିପାରୁନାହାନ୍ତି, ବହୁତ କଦର୍ଯ୍ୟରେ ଚଳୁଛନ୍ତି। ପାଣି, ବନ୍ୟା ପାଣି ବୁଡ଼ିଗଲା, ଆସିପାରୁନୁ, ଯାତାୟାତ କରିପାରୁନୁ। ତେଣୁକରି ସେ ରାସ୍ତା ପୋଲ ବାନ୍ଧିକି ଚଳାଚଳ କରୁଛୁ।
କେତେ ଦିନ ହେଲାଣି?
ଆଜି 4-5 ଦିନ ହେଇଗଲାଣି ସାର୍।
କ'ଣ ଅସୁବିଧା ହେଉଛି?
ଯିବା ଆସିବା କରିବା, ଖାଇବା ପାଇଁ ଅସୁବିଧା ହେଉଛି, ପ୍ରୋବ୍ଲେମ୍। ଛୁଆ ପିଲା ଆଣିପାରୁନୁ, ମେଡ଼ିକାଲ ନେଇପାରୁନୁ, ଏ ଅସୁବିଧାରେ ଚଳୁଛୁ ଆଉ।